କାଶ୍ମୀର ଟିଭି କଳାକାରଙ୍କୁ ଗୁଳି କରି ହତ୍ୟା। ତାଙ୍କ ନାଁ ଆମରିନ ଭଟ୍ଟ। ତେବେ କାଶ୍ମୀର ବଡ଼ଗାମ ଜିଲ୍ଲାର ଚାଦୁରା ଅଞ୍ଚଳରେ 35 ବର୍ଷୀୟ ଆମରିନଙ୍କୁ ଗୁଳି କରାଯାଇଛି। ଆମରିନଙ୍କ 10 ବର୍ଷୀୟ ପୁତ୍ରାଙ୍କୁ ମଧ୍ୟ ଗୁଳି ଲାଗିଛି। ତେବେ ଗୁରୁତର ଅବସ୍ଥାରେ ଆମରିନଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ଆହତ 10 ବର୍ଷୀୟ ପୁତ୍ରାଙ୍କ ଅବସ୍ଥା ସ୍ଥିର ରହିଛି। ଗତକାଲି ରାତି ପ୍ରାୟ 8ଟାରେ 3 ଜଣ ଲସ୍କର ତୈବା ଆତଙ୍କବାଦୀ ଆମରିନଙ୍କୁ ତାଙ୍କ ଘର ପାଖରେ ଗୁଳି କରି ହତ୍ୟା କରିଥିବା ପୋଲିସ କହିଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆମରିନ ଭଟ୍ଟ ଜଣେ ଟିଭି କଳାକାର। ଟିକଟକ୍ ଏବଂ ଗୀତ ଦ୍ୱାରା ସେ କାଶ୍ମୀରର ଘରେ ଘରେ ପରିଚିତ ଥିଲେ।